ଆମର ଝିଅ ପଢ଼ିବ ଗୋଟେ ସୁନ୍ଦର ଗପ, ସେ ଲେଖିଛି। ସମସ୍ତେ ପିଲାମାନେ ମନ ଦେଇ ଶୁଣିବ, ହେଲା? ଆଚ୍ଛା, ଝିଅ, ତୋ ନାଁ କ'ଣ?
ଶୁଭଶ୍ରୀ ପ୍ରିୟଦର୍ଶିନୀ କାଲିମି।
ଶ୍ରେଣୀ?
4।
ଆଚ୍ଛା, ହଉ, ଠିକ୍ ଅଛି। ଗପ କ'ଣ? ଗପର ନାଁ କହିଲୁ?
କାଠୁରିଆ ଓ କୁରାଢ଼ୀ।
ଆଚ୍ଛା, ପଢ଼ିବୁ ଗପ? ଆଚ୍ଛା, ପଢ଼।
ଗୋଟିଏ ଗାଁରେ କାଠୁରିଆଟିଏ ରହୁଥିଲା। ପ୍ରତିଦିନ ସେ ଜଙ୍ଗଲକୁ କାଠ କାଟିବାକୁ ଯାଏ। କାଠ ଆଣି ନିକଟରେ ଥିବା ସହରରେ ବିକ୍ରି କରେ। ଯାହା ପାଏ ସେଥିରେ ତାର ପରିବାର ଚଳାଏ। ଦିନେ ସେ କାଠ କାଟୁ କାଟୁ ତାର କୁରାଢ଼ୀଟି ନଦୀରେ ପଡ଼ିଗଲା। କ'ଣ କରିବ ସେ ଜାଣିପାରିଲା ନାହିଁ। ମନ ଦୁଃଖରେ ନଦୀ କୂଳରେ ବସିଥାଏ। ଏହି ସମୟରେ ଗଙ୍ଗାମାତା ତା ଆଗରେ ଦେଖାଦେଲେ। କାଠୁରିଆଟି କାନ୍ଦି କାନ୍ଦି କହିଲା, କୁରାଢ଼ୀଟି ନ ପାଇଲେ ମୁଁ କିପରି ଚଳିବି? କ'ଣ କରିବି? ଗଙ୍ଗାମାତା ଏହା ଶୁଣି ପାଣିରେ ବୁଡ଼ିଗଲେ। ଗୋଟିଏ ରୂପାର କୁରାଢ଼ୀ ଆଣି କହିଲେ, ଏଇ କୁରାଢ଼ୀଟି ତୁମର କି? କାଠୁରିଆ ଉତ୍ତର ଦେଲା, ନା, ଏଇଟା ମୋର ନୁହେଁ। ଗଙ୍ଗାମାତା ପୁଣି ପାଣି ଭିତରୁ ବୁଡ଼ି ଗୋଟିଏ ସୁନାର କୁରାଢ଼ୀ ଆଣି ଦେଖାଇଲେ। ପଚାରିଲେ, ଏଇଟା ତୁମର କି? କାଠୁରିଆଟି କହିଲା, ନା, ଏଇଟା ମୋର ନୁହେଁ। ଗଙ୍ଗାମାତା ଏଥର ପାଣି ଭିତରୁ କାଠୁରିଆର ପ୍ରକୃତ କୁରାଢ଼ୀଟି ଆଣି ପଚାରିଲେ, ଏଇଟା ତୁମର କି? କାଠୁରିଆ ଖୁସି ମନରେ କହିଲା, ହଁ, ଏଇଟା ମୋର। ଗଙ୍ଗାମାତା କାଠୁରିଆ ସାଧୁତା ଗୁଣରେ ବହୁତ ଖୁସି ହୋଇଗଲେ। ତିନୋଟି ଯାକ କୁରାଢ଼ୀ କାଠୁରିଆକୁ ଦେଇ କହିଲେ, ତୁମେ ଏହି କୁରାଢ଼ୀ ଗୁଡ଼ିକ ନେଇ ଖୁସିରେ ଚଳ।
ଆରେ, ବଢ଼ିଆ ହେଇଛି ଗପ, ନୁହେଁ? ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଦେଖି, କ'ଣ ଆମେ ଶିଖିଲେ କହିବୁ ଟି ପୀୟୁଷ?
ଅତି ଲୋଭ କରିବା ନାହିଁ।
ଆଚ୍ଛା, ଆଉ କ'ଣ ଆମେ ଶିଖିଲେ କହିଲୁ ମା?
କେବେ ବି ଲୋଭ କରିବାନି। ସତ କହିଲେ ଠାକୁର ସାହାଯ୍ୟ କରନ୍ତି।
ଆଚ୍ଛା, ତୁ କହିଲୁ ରାଜଶ୍ରୀ।
କାଠୁରିଆଟି ସତ କହିବାରୁ ତାକୁ ଗଙ୍ଗାମାତା ତିନୋଟି ଯାକ କୁରାଢ଼ୀ ଦେଲେ।
ତିନୋଟି ଯାକ କୁରାଢ଼ୀ ଦେଲେ। କୋଉ କୋଉ କୁରାଢ଼ୀ? କୋଉ କୋଉ କୁରାଢ଼ୀ ଦେଲେ କହିଲୁ?
ସୁନା, ରୂପା ଆଉ ତା ନିଜର କୁରାଢ଼ୀ।
ନିଜର କୁରାଢ଼ୀ, ସୁନା, ରୂପା ଆଉ ନିଜର କାଠ କୁରାଢ଼ୀ। ଆଚ୍ଛା, ତାହେଲେ ଗପଟି ବହୁତ ବଢ଼ିଆ ଲାଗିଲା, ନୁହେଁ? ଆଚ୍ଛା, ହଉ, ଧନ୍ୟବାଦ। ବଢ଼ିଆ ଝିଅ ଆମର, ବଢ଼ିଆ ଗପ କହିଲା। ଯା, ଜାଗାକୁ ଯା।